ରାଜକୁମାରୀ, ମୁଁ ସେ ଭଲ ଫଳ ପାଇବା ବିଷୟରେ କିଛି ଜାଣେ ନା।
ଏ ମନା କରନି, ଆସ ମୋ ପାଖକୁ ଚାଲି ଆସ, ମୋ ହାତରେ ହାତ ମିଶାଇ ମୋ ହୃଦୟରେ ଲାଗିଯାଅ ନା।
ମୁଁ ସେ ପ୍ରେମ ନା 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 ରାଜକୁମାରୀ, ତୁମେ ସେପରି କୁହ ନା, ମୋତେ ସେଇପରି କୁହ ନା, ଆଉ କୁହ ନା ମୋତେ ଏଇଭଳି ଭାବନା, ଆଉ ଭାବନା ମୋତେ ସେଇପରି କୁହ ନା, ମୋତେ ଏଇଭଳି ଭାବନା। ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ସେ ପ୍ରେମ ଫେମ ବିଷୟରେ କିଛି ଜାଣେ ନା ରାଜକୁମାରୀ, ମୁଁ ପ୍ରେମ ଫେମ କରିପାରିବିନି। ଅସ୍ଥାୟୀ ଠିକଣା ମୁଁ ପକ୍ଷୀଟିଏ, ଉଡ଼ି ବୁଲୁଅଛି ମୁକ୍ତ ଆକାଶରେ। ଆଜି ଏଠି କାଲି ଥିବି କୋଉଠାରେ, ନାହିଁ ମୋ ଭରସା ମୋ ନିଜର ଉପରେ। ମୋତେ ପ୍ରେମ ପଥେ ନିଅ ନା, ତୁମେ ନିଅ ନା, ମୋତେ ପ୍ରେମ ପଥେ ନିଅ ନା, ତୁମେ ନିଅ ନା, ମୋତେ ଏଇପରି କୁହ ନା, ମୋତେ ଏଇଭଳି ଭାବନା। ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ। ନା ଆରେ ରାଜକୁମାରୀ, ଲାଜ ସରମ ଭଳି ତମର କିଛି ନାହିଁ। ଜଣେ ଯୁବତୀ ହେଇ ପୁରୁଷ ପିଲାକୁ ଯେମିତି ଭାବରେ ତୁମେ ଯୋଉପରି ହାତ ମାରି ଦଉଛ।
ମୁଁ ଲାଜ ସରମ ସତରେ ତମ ପାଖରେ ବିକି ଦେଇଛି ଯୁବରାଜ। ଏ ମୁଁ ତୁମକୁ ଭଲ ପାଉଛି, କିଛି ପାପ ତ କରୁନି। ଏ ଯୁବରାଜ, ସତରେ ମୁଁ ତୁମକୁ ମନେ ମନେ ବହୁତ ଭଲ ପାଉଛି। ଆସ।
ମୁଁ ତୁମକୁ ଭଲ ପାଏନି।
ହେଲେ କାହିଁକି? ଏ ମୋଠୁ ଦୂରେଇ ଯାଅନି।
କାହିଁକି ଜାଣିଛ? ତମେ ଜଣେ ରାଜକୁମାରୀ ଆଉ ମୁଁ ଜଣେ ଜଙ୍ଗଲରେ ବୁଲୁଥିବା ସାମାନ୍ୟ ଗୋଟିଏ ଯୁବକ।
ସତରେ ମୋଠୁ ଦୂରେଇ ଯାଅ ନା ବୀର, ଆସ ମୋ ପାଖକୁ ଚାଲି ଆସ।
ହଁ,
ଏ ଯାଅ ନା ଯାଅ ନା ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋହର, ଦୂରେଇ ଯାଅନି ହେ ବୀର।
ନା ନା ନା।
ଯାଅ ନା ଯାଅ ନା ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋହର, ତୁମେ ତ ପ୍ରେମିକ ପାଗଳ ମୋହର।
ମନ କରୁଛ ମ? ଆସ, ମୋ ପାଖକୁ ଚାଲି ଆସ। ଯେବେଠୁ ମୁଁ ତମକୁ ଦେଖିଛି ନା, ସେବେଠୁ ମୁଁ ମୋ ଶଙ୍ଖା ଆଉ ସିନ୍ଦୁର ମାନି ନେଇଛି ତମକୁ। ଆସ, ମୋ ପାଖକୁ ଚାଲି ଆସ।
ଠିକ ଅଛି, ମାନି ନେଇଛ ତ ଯା ବୁଢ଼ୀକି ଧରୁନ।
ଏ ତୁମେ ମୋର ଶଙ୍ଖା ହେଲେ ତୁମେ ମୋ ସିନ୍ଦୁର, ତୁମେ ମୋର ପତି, ତୁମେ ପରମେଶ୍ୱର। ତୁମେ ମୋର ଶଙ୍ଖା ହେଲେ ତୁମେ ମୋ ସିନ୍ଦୁର, ତୁମେ ମୋର ପତି, ତୁମେ ପରମେଶ୍ୱର। ତୁମ ପାଇଁ ସଜେଇଛି ଦେହକୁ ମୋହର, ଭୋଗ କରିନି ଆହେ ବୀରବର, ଦୂରେଇ ଯାଅନି ହେ ବୀର। ଯାଅ ନା ଯାଅନି ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋହର, ତୁମେ ତ ପ୍ରେମିକ ପାଗଳ ମୋହର।
ଆରେ ରାଜକୁମାରୀ, ବାରମ୍ବାର କହିଲା ମାତ୍ରକେ ତମେ ଯେମିତି ଆସିଲା ସେମିତି କରି ଯାଉଛ।
ଦେଖ ବୀର, ମୁଁ ତମକୁ ଭଲ ପାଉଛି, ତମେ ମତେ ତମ ରାଜ୍ୟକୁ ନେଇ ଚାଲ।
ଠିକ ଅଛି ରାଜକୁମାରୀ, କିନ୍ତୁ ଗୋଟିଏ ସର୍ତ୍ତରେ।
ହେଲେ କୋଉ ସର୍ତ୍ତରେ ରାଜକୁମାର?
ମୋର ଏକ କାର୍ଯ୍ୟ କରିବ, ମୋର ଏକ କାର୍ଯ୍ୟ କରିବ। ମୋର ଏକ ସପନ ଅଛି, ସେଇ ସପନଟା ପୁରା ହେଲେ ମୁଁ ତୁମକୁ ମୋ ମନର ସାଥୀ କରିନେବି।
ହଁ ବୀର, ଠିକ ଅଛି, ଆପଣଙ୍କ ସ୍ୱପ୍ନ ପୁରା ହେବା ଯାଏଁ ମୁଁ ଆପଣଙ୍କ ସହିତ ରହିବି। ଆପଣ ଏବେ ମୋତେ ଆପଣଙ୍କ ରାଜ୍ୟକୁ ନେଇ ଚାଲନ୍ତୁ ବୀର।
ହେଲେ ରାଜକୁମାରୀ, ତମେ ଏବେ ସେ ରାଜାପୁର ଅଞ୍ଜନଗଡ଼କୁ ଯିବାକୁ ହେବ।
ହଁ ହଁ ବୀର,
ଯାଇକି ସେ ଯୁବରାଜର ଅପହରଣ କଥା ରାଜା ପୁଷ୍ପମିତ୍ର ସିଂଙ୍କୁ କହିବ।
ଠିକ ଅଛି ବୀର।
ହେଲେ ରାଜକୁମାରୀ, ତୁମ ପ୍ରତି ବିପଦ ଅଛି, ଭୟ କରିବନି।
ହଁ ଠିକ ଅଛି ବୀର।
ସେ ରାଜା ତୁମର କିଛି ମଧ୍ୟ କରିପାରିବ, କାହିଁକି ନା ସେ ତାର ଅତ୍ୟନ୍ତ ଦୁର୍ବଳତା ଆମ ହସ୍ତରେ ଲାଗିଯାଇଛି।
ହଁ ବୀର,
ସେଥିପାଇଁ ତୁମେ ଭଲ ଭାବରେ କାମକୁ କରି ଫେରି ଆସିବ।
ଠିକ ଅଛି ବୀର।
ସେତେ ପର୍ଯ୍ୟନ୍ତ ମୋତେ ଏକ ତୁମର ସ୍ମୃତିଟି ଦେଇକି ଯାଅ।
ତେବେ ଠିକ ଅଛି ବୀର, ଏଇ ନିଅନ୍ତୁ ମୋ ସ୍ମୃତି, ଆଉ ଏ ସ୍ମୃତିକୁ ରଖିଥାନ୍ତୁ। ଠିକ ଅଛି, ତାହେଲେ ମୁଁ ଆସୁଛି ବୀର।
ଠିକ ଅଛି ରାଜକୁମାରୀ, ତୁମର ଶରୀର ପ୍ରତି ଧ୍ୟାନ ରଖିବ। ମୁଁ ଯାହା ଭାବିଥିଲି ସେଇଆ ହିଁ ହେଲା, ଯାହା ହେଲା ଭଲ ହେଲା। ହେଲେ ସେ ରାଜକୁମାରୀ ପ୍ରତି ସତର୍କ ହୋଇବାକୁ ପଡ଼ିବ। ସେ ପୁଷ୍ପମିତ୍ରର କିଛି ଭରସା ନାହିଁ। ଯୁବରାଜ ପଛରେ ରାଜକୁମାରୀର ହାତ ଥାଇପାରେ, ସେଥିରେ ସନ୍ଦେହ କରିପାରେ। ହେଲେ ବର୍ତ୍ତମାନ ଯାଏ ପ୍ରତାପ ବଳିୟାରକୁ ଥରେ ଦେଖିନିଏ।
ବୁଝାଇ ଦେଇଛ ନା?
ହଁ ମହାରାଜ, ମୁଁ ଗୁଞ୍ଜନକୁ ଭଲ ଭାବରେ ବୁଝେଇ ଦେଇଛି। ସେ ମୋ କଥାଟିକୁ ନିଶ୍ଚୟ ରକ୍ଷା କରିବ। ମୁଁ କ'ଣ କହୁଥିଲି କି ମହାରାଜ, ଗୁଞ୍ଜନ ବୋଲି ସୁନ୍ଦରୀ ଝିଅଟିଏ, ଗୋଟିଏ ଚାଉଲାରେ ଗଢ଼ା, ଭାରି ସୁନ୍ଦରୀ ମଧ୍ୟ। ତାଙ୍କୁ ଆମ ଯୁବରାଜଙ୍କ ସହିତ ଯୋଡ଼ି ବହୁତ ଭଲ ମାନନ୍ତା ମହାରାଜ।
ଭଲ ଭାବରେ ବୁଝାଇ ଦେଇଛ ନା?
ହଁ ମହାରାଜ, ବୁଝାଇ ଦେଇଛି।
ତାହେଲେ ଠିକ ଅଛି, ମହାରାଣୀ ରୁଦ୍ରମଣି ଠିକ ଅଛି।
ମୁଁ ଜାଣିଛି ଆପଣଙ୍କ ବଂଶ ପରମ୍ପରା ଇତିହାସରେ ନାରୀର କୌଣସି ସ୍ଥାନ ନାହିଁ ମହାରାଜ।
କଣ କହୁଛ?
ହଁ ମହାରାଜ।
ତାକୁ ଏମିତି ପ୍ରଶଂସା କଲେ ଦିନେ ନା ଦିନେ ତା ଗର୍ଭଟା ବଢିଯିବ। କଥା କଥାରେ ମୁହଁ ଉପରେ ଜବାବ ଦେବ। ଏପରି ଆମ ବଂଶରେ ପରମ୍ପରା ଚଳିବ ନାହିଁ। ନାରୀ ଜାତିଟା ପୁରୁଷର ପାଦ ତଳରେ, ଏମିତି କହିବାକୁ
ନାରୀ ପୁରୁଷ ଏକ ରଚନା, ଈଶ୍ୱରଙ୍କ ଏ ଅଟେ କରୁଣା, ହୁଏ ନା କରି ତୁଳନା, ହୋ ହୁଏ ନା କରି ତୁଳନା। ଏହି ଦୁନିଆ ନାରୀଙ୍କ ବିନା, ଏହି ଦୁନିଆ ନାରୀଙ୍କ ବିନା, ହୁଏ ନା କରି ତୁଳନା, ହୋ ହୁଏ ନା କରି ତୁଳନା। ନାରୀ ମାତା ସ୍ତ୍ରୀ ନାରୀଟି ଭଉଣୀ, ତାର ଏହି ରୂପ ଗୋଟି ତିନି, ତିନି ରୂପେ ସେବା କରେ ପୁରୁଷକୁ, ସ୍ନେହ ପ୍ରେମ ଦିଏ ଦିଏ ମମତାକୁ, ତ୍ୟାଗ ନାରୀର କହି ହୁଏ ନା, ନାରୀ କରଇ ସୃଷ୍ଟି ରଚନା, ହୁଏ ନା କରି ତୁଳନା, ହୁଏ ନା କରି ତୁଳନା। ମହାରାଜ, ନାରୀ ଆଉ ପୁରୁଷର ସମ୍ପର୍କ ଏ ଦୁନିଆରେ ନିବିଡ଼ ସମ୍ପର୍କ। ଆଉ ଆପଣ ଯାହା କହୁଛନ୍ତି ତାହା ସତ୍ୟ ନୁହେଁ ମହାରାଜ।
ସବୁ ଜାଣିଛି, ସବୁ। ଆଉ ମତେ ଏପରି ଉପଦେଶ କହିବାକୁ ଚାହଁନା ମହାରାଣୀ ରୁଦ୍ରମଣି। ତୋର ଉପଦେଶ ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ମୋ ପ୍ରଣାମ ଗ୍ରହଣ କରନ୍ତୁ ପିତାମାତା, ମୋ ପ୍ରଣାମ ଗ୍ରହଣ କରନ୍ତୁ। ମୋ କଥା ଟିକେ ଶୁଣନ୍ତୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ମୁଁ ସେଇ ଦେବୀ ମନ୍ଦିରରେ ପୂଜା କରିବା ସମୟରେ ଯୁବରାଜ ପ୍ରତାପଙ୍କୁ କିଛି ଗୁଣ୍ଡା ଆସି ତାଙ୍କୁ ଉଠେଇ ନେଇଯାଇଛନ୍ତି। ହଁ, ତାଙ୍କୁ ଉଠେଇ ନେଇଯାଇଛନ୍ତି, ମୁଁ ସତ କହୁଛି।
ହଁ ରେ, ହଁ ରେ ମା, ସେ କିଏ ସେ ଉଠେଇ ନେଇଯାଇ?
ସେ କିଏ ଉଠେଇ ନେଇଯାଆନ୍ତି? ସିଏ ହଉଛନ୍ତି ସେ ବଳିଆର ବଳିୟାର ସିଂ, ମୋ କଥାକୁ ବିଶ୍ୱାସ କରନ୍ତୁ, ଯୁବରାଜ ପ୍ରତାପଙ୍କୁ ସତରେ ଉଠେଇକି ନେଇଯାଇଛନ୍ତି।
ତାହେଲେ ମହାରାଜ, ନିହାତି ଯୁବରାଜଙ୍କୁ ଆଣିବା ପାଇଁ ପଡ଼ିବ।
ପଡ଼ିବ।
ହଁ
ସେ ଏମିତି ଖେଳ ଖେଳୁଛି, ମୋ ଉପରେ ଛକା ପଞ୍ଚା ଖେଳ ଖେଳିବାକୁ ଚାହୁଁଛି। ତୁ ମଧ୍ୟ ତା ସହିତ ସାମିଲ ଅଛୁ ନା? ଅଛୁ ନା ରୁଦ୍ରମଣି?
ମହାରାଜ, ମିଛଟାରେ ତୁମେ ଗୁଞ୍ଜନ କୁମାରୀକୁ ଦୋଷ ଦେଉଛ ମହାରାଜ, ତାର କିଛି ଦୋଷ ନାହିଁ। ରାଜା କ'ଣ ଗୁଞ୍ଜନକୁ ଏଇଟା ଅନ୍ୟାୟ କରିବା କ'ଣ ସତ କଥା? ଆପଣ ଯାହା କହୁଛନ୍ତି ତାହା ଅନ୍ୟାୟ ବିରୁଦ୍ଧରେ ଯାଉଛି ମହାରାଜ।
ହଁ ମା, ମୁଁ ସତ କହୁଛି, ମୋର କିଛି ବି ଦୋଷ ନାହିଁ ଏଠି, ମୋର କିଛି ବି ଦୋଷ ନାହିଁ।
କଣ କହିଲ ରୁଦ୍ରମଣି? ଗୁଞ୍ଜନ କିପରି ଭାବରେ ବୁଝାଉଛି?
ହଁ ମହାରାଜ, ତାର କିଛି ଦୋଷ ନାହିଁ। ଆପଣ ଯାହା କହୁଛନ୍ତି ତାହା ସହମତ ନୁହେଁ ମହାରାଜ, ସହମତ ନୁହେଁ।
ତୁମର ନିଶ୍ଚୟ ହାତଟା ଅଛି। କଥା କଥାରେ ମୋ ଉପରେ ଜବାବ ଦେଉ, ଏପରି ଆଉ କୁହ ନା।
ନାହିଁ ମହାରାଜ, ଆପଣ ଯାହା ଭାବୁଛନ୍ତି ତାହା ହୋଇପାରିବ ନାହିଁ।
କଣ କହିଲୁ? ହେଇପାରୁନି? ନିଶ୍ଚୟ ତୋହରି ହାତଟା ନିଶ୍ଚୟ ଅଛି।
ନାହିଁ ମହାରାଜ, ମୋର ନା ନା, ମୋର କୌଣସି ହାତ ନାହିଁ ଏଥିରେ।
ନା ନା, ନିଶ୍ଚୟ ଅଛି ତୋର ହାତଟା। ତୁ ଆଜି ଦିନ ଠାରୁ ଗୁଞ୍ଜନକୁ ନେଇଯାଅ ମୋର ଅନ୍ତପୁରକୁ, ତାକୁ ଭଲ ଭାବରେ ରଖିବ। ମୁଁ ଯାଉଛି।
ହଁ ମହାରାଜ, ତେବେ ମୁଁ ନେଇ ଗୁଞ୍ଜନକୁ ଅନ୍ତପୁରକୁ ଚାଲିଯିବି।
ହଁ,